ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ନଦୀକୁ। ହାବୁଲାଇ ଆଉ ମୁଁ ନଦୀକୁ ଯାଉଛୁ। ଆଜି ଆମର କ'ଣ 10 ଦିନ 11 ଦିନ ନା, ହଁ 10 ଦିନ ନଣ୍ଡା ଫଣ୍ଡା ହେଇଯାଇଛୁ। ଆଉ ଯାଉଛୁ ମାଛ ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, କ'ଣ କ'ଣ ଘଟଣା ଘଟୁଛି ଆପଣମାନେ ଦେଖିପାରିବେ ନା କ'ଣ? ହଁ? କ'ଣ କି ମାଛ ଆଣିବା ନା? କି ମାଛ ଆଣିବା?
ଜହ୍ଲାରି ଆଣିବା।
ଜହ୍ଲାରି। ହଉ, ଆଜି କ'ଣ ଆମର ରୀତିନୀତି ଅନୁସାରେ ଆଜି ମାଛ ଦରକାର 10 ଦିନର, ସେଥିପାଇଁ ମାଛ ପାଇଁ ଆସୁଛୁ। କିନ୍ତୁ ଦେଖନ୍ତୁ ଏ ପାଖରେ ଏମିତି କିଛି ସିନ୍ ଅଛି। ସନ୍ଧ୍ୟା ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, 4ଟା ଟାଇମ୍ ଖଣ୍ଡେ ହେଲାଣି। ପୁରା ମସ୍ତ ଲୁକ୍ ଅଛି। ଏଇଠି ବହୁତ ସାରା ଡଙ୍ଗା ନେଇକି ବର୍ତ୍ତମାନ ଜାଲ ଫାଲ ବସେଇବା ପାଇଁ ଯାଉଛନ୍ତି। କେତେ ସୁନ୍ଦର ଭ୍ୟୁ। 4ଟା ବାଜିଲାଣି, ତଥାପି ମାନେ ଖରାଟା ରହୁଛି, ଝାଳ ବୋହି ଯାଉଛି। ନଣ୍ଡା ମୁଣ୍ଡକୁ ଟିକେ ଟିକେ କୁଲ କୁଲ ଲାଗୁଛି, ପ୍ଲସ୍
ଦେହ ଟିକେ ଗରମ ଲାଗୁଛି।
ଗରମ ଗରମ ଲାଗୁଛି। ଆଉ ପୁରା ସେପଟ ସାଇଡ଼ର ବନ୍ଧଟା ରହିବ। ଆଉ ପୁରା ଏରିଆ ନଦୀ ପଠାରେ ଏମିତି କିଛି ସିନ୍ ଅଛି ପୁରା ଦେଖନ୍ତୁ। ଯୁଆଡ଼େ ଦେଖିବେ ପାହାଡ଼, ପୁରା ଚାରିପଟ ସାରା ପାହାଡ଼, ଯୁଆଡ଼େ ବି ଚାହିଁବେ ପାହାଡ଼ ପର୍ବତରେ ପୁରା ଘେରା ରହିଛି। ଆଉ ସେଇଠି ଯେଉଁ ସାମ୍ନାରେ ଦେଖାଯାଉଛି ଡଙ୍ଗାଟେ, ଆମେ ସେଇଠିକି ଯିବା। ସେଇଠି ଜାଲ ଫାଲ ବସେଇଥିବେ, ମାଛ ପାଇଁ ଯିବା। ଏଇ ଯେଉଁ ପଲ୍ଲା ଗୁଡ଼ା ତିଆରି ରାତିରେ ରହୁଛନ୍ତି, ସେଇ ପଲ୍ଲା ଗୁଡ଼ା ରହିକି ମାଛ ଧରୁଛନ୍ତି ନା? ଆଜି ଆସିନି ଏପଟୁ ନା? ଏ ଦେଖନ୍ତୁ କେତେ ଡଙ୍ଗା ଇଏ ନଈ ଭିତରକୁ ଯାଇଛନ୍ତି ମାଛ ଧରିବା ପାଇଁ। ଏଟା କଣଟା? ଏଇ ସାମ୍ନାରେ ଯୋଉ ପାହାଡ଼ଟା ଦେଖୁଛନ୍ତି, ରହସ୍ୟମୟ ପାହାଡ଼। ବହୁତ କିଛି ଘଟଣା ସେ ପାହାଡ଼ ଭିତରେ ଲୁଚି ରହିଛି। ଆଉ ଏଇଟା ଗୋଟେ, ଆଉ ସେଇପଟେ ଯୋଉ ଦେଖାଯାଉଛି ସେଇ ସିଧା ଏଇ କ୍ୟାମେରା ଫୋକସ୍ କର, ସେଇ ପାହାଡ଼ଟା। ହଁ, ଟାୱାର ମୁଁ ଫ୍ଲାଇଟ୍ ମୋଡ଼ କରିଦେଇଛି। ଟାୱାର କଥା କହିପାରିବିନି। ଟାୱାର ଆସୁଥିବ, ଟାୱାର ଆଇଲେ କ'ଣ ହବ? ସେଇ ମଝିକୁ କେହି ଯାଆନ୍ତି ନା ସେଇ ଯେଉଁ ପାହାଡ଼ଟାକୁ? ହଁ, ସେଇଠି କ'ଣ ଅଛି?
ଗୋଟେ ପାହାଡ଼।
ଏଟା ଯେତେ ବର୍ଷ ହେଲେ ବୁଡ଼ିବ, ତାହେଲେ ଗାଁକୁ ପାଣି ପହଞ୍ଚିବ ସେଇ ପାହାଡ଼ଟା।
ବହୁତ ହାଇଟ୍।
ଦୂରରୁ ଦେଖାଉ ଛୋଟିଆଟା, କିନ୍ତୁ ବହୁତ ବଡ଼। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ନଦୀ କୂଳରେ ପାଖରେ। ଏଇ ଦେଖନ୍ତୁ ଜାଲ ପଡ଼ିଛି, ସେପଟେ ଡଙ୍ଗାକୁ ତାଙ୍କର କ'ଣ ପ୍ରିପେୟାର କରିଛନ୍ତି ଜାଲ ବସିବା ପାଇଁ। ଏଇସବୁ ଜାଲ। ହଁ, ଏଇଟା ମାଝି ନା ଏଇଟା? ହଁ, ହେଇଯାଉଛି। ହେଇ ସେଇଟା।
ଯୋଉ ମାଛ ଛଡ଼େଇକି ଆଣିଦେବ। କେତେ ପାଣି ଆଣିବ?
ଇଏ ରହିଲା ଡଙ୍ଗା।
ଆମେ ଗୋଟେ ଡଙ୍ଗା ନେଇକି ଯାଇଥିଲେ ହେଇଥାନ୍ତା। ସେ ମାଝିଟା ପଳେଇଲା। ଡଙ୍ଗା ନାହିଁ। ବର୍ତ୍ତମାନ ଆମେ ସେଇଠିକି ଯିବା ପାଇଁ ଚାହୁଁଛୁ, ହେଲେ ଆମ ପାଖରେ ଡଙ୍ଗା ନାହିଁ। ସେଇଠି ଗୋଟେ ଡଙ୍ଗା ଥିଲା, ସେ କିନ୍ତୁ ଯାଉଛି ତାର ଜାଲ ନେଇକି। ଆଉ ଏପଟେ ଦେଖନ୍ତୁ, ପୁରା ଦୂର ଦୂର ତକ କୋଇ नहीं दिखाई दे रहा है। ସେପଟରେ କିଛି ଲୋକ ଅଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସାମ୍ନା ଇଏଟା ପଡ଼ିଆରେ କ'ଣ ଦେଖାଯାଉଛି, ଏଇଟା ଟୋଟାଲ ବର୍ଷା ଏଥର ନାହିଁ, ସେଥିପାଇଁ ପାଣି ନାହିଁ, ମାନେ ଏଇଟା ପୁରିଯିବ ପୁରା। ହଁ, କୋଉଠି ଏଇଠି ନାଗିନାହାନ୍ତି ଜାଲ। ଚାଲି ଚାଲିକା ବର୍ତ୍ତମାନ ନଦୀ ମଝିକୁ ଆମେ ପଳେଇ ଆଇଲୁଣି। ସେଠି କିଏ ବସେଇଛି? ନାଗିଛନ୍ତି ଚାରିଟା।
ଚାରିଟା। ଚାରିଟା ଏଇଟା ମାନେ ନାଗିନି।
ନାଗିବନି।
ସେ ମହୁରା ଗଲାନି, ସେଇଟା ବସେଇଛନ୍ତି।
ଏଇଟା କେତେବେଳେ ବସେଇଲ? ଜାଲ ବସିଛି ଏଇଠି। ଚାଲି ଚାଲିକା ପାରାଇ ପାରିବାନି ଏଠି। ଢେର ପାଣି ହବ। ହେଟା ଅଣ୍ଟେ ଖଣ୍ଡେ ହବ ପାଣି, ଅଣ୍ଟେ ଖଣ୍ଡେ ପାଣି ହେଇଯିବ। ବର୍ତ୍ତମାନ ଚେଷ୍ଟା ତ କରିବା ଯିବା ପାଇଁ ଚାଲି ଚାଲିକା, ଦେଖିବା କେତେ ଦୂର ଯାଇପାରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଏ ନଦୀର ବି ବହୁତ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି ଚ୍ୟାନେଲର, ଯାଇକି ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣମାନେ ମନରେ ପକାଇ ଦେଉଛି, I ବଟନରେ ଲିଙ୍କ୍ ଆସୁଥିବ। ଏଠି ନ୍ୟୁ ଇୟର୍ର ବି ଫିଷ୍ଟ ହେଇଥିଲା। କେଉଁ ଜାଗା କହିଲେ? ସେଇ ଯେଉଁ ଉପରେ ଦେଖାଯାଉଛି ଜାମୁ ଗଛ, ସେଇ ଜାଗାର ଫିଷ୍ଟ ହେଇଥିଲା। ଏଇ ସାଳନ୍ଦୀ ନଦୀର ପାଣି ଦେଖନ୍ତୁ। ଏଇଟା କି ନଦୀ ଭାବିଲେ? ବା ପାଣି ଯୋଉ ଏଇଠୁ ଅଧିକା ପାଣି। କିଏ ଜାଲ ବସେଇଛି, ଆମେ ଖାଲି ଟେକୁଛୁ। ଏଇଟା ଗୋଟେ ନାଗିଛି ନା? ନା, ଏଇଟା ଷୋହଳଟା।
ନାଗି ନାହାନ୍ତି ଏଇଟା। ଆମେ ତ ମାମୁଁର ଜାଲ ଆଣିଥିଲେ ହେଇଛି ତ।
ଭଲ ହେଇଥାନ୍ତା। ନେଇ ଆସିବେ କି? ନେଇ ଆସିବେ।
ଆଣିଥିଲେ, ସେଥିରେ ମନେ ଦେଇଥିଲେ ଆଣିଛି।
ତାହେଲେ ଯିବା, ବାଇକ୍ ଧରି ନେଇକି ପଳେଇ ବସେଇଦେବା। କାଲିକି ଯାହା ପଡ଼ିବେ ମାଛ ହେଇଯିବ, କିଣିତେ ପଡ଼ିବନି। ସେଇ ପଇସାରେ ଅନ୍ୟ କ'ଣ କରିଦେବା। ଆଣିବା ଯଦି
ଆଣିଥିଲେ ଆଣିଥିଲେ, ଆମେ ତ ସେଇଆଡ଼େ ପଳେଇବା ସକାଳୁ କିଏ ଆସିବ।
ସକାଳୁ ଆଉ କିଏ ଇଏ କରିଦେବ, ଉଠେଇବ ଜାଲ। ଢେର ପାଣି ହବ, ଛାତିଏ ଖଣ୍ଡେ ହବ। ହଁ, ଏଇଟା ଖାଲଟା ଥିବ ପୁରା। ଆମେ ଚାଲି ଚାଲିକା କେତେ ବାଟ ପଳେଇ ଆସିଛୁ। ସେଟା ରହିଲା ଟିଲା, ଆମେ ପୁରା ଅଧା ବାଟ ପର୍ଯ୍ୟନ୍ତ ପଳେଇ ଆସିଛୁ। ଏଇଟା ଦେଖନ୍ତୁ। ଦୁଃଖର ବିଷୟ, ଆମକୁ ସେପଟରେ ମାଛ ମିଳିଲା ନାହିଁ ବହୁତ ବୁଲିବା ସତ୍ତ୍ୱେ ବି। ଆମେ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ପଟେ। ଏଇପଟେ ସେଇଠି ଥିଲୁ, ସେଇଠି ଥିଲୁ। ସେଇ ଡଙ୍ଗାଟା ଧନ ଭାବିଲେ ବସିହେବନି। କିସ ପାଇଁ? କ'ଣ ପାଇଁ? ପାଣି ପୁରିଯିବ ନା କଣ? ଫଟା ଡଙ୍ଗାଟା।
ଫଟା ନାହିଁ।
ବାନ୍ଧି ଦେଇଛନ୍ତି।
ଫଟା ନାହିଁ ଯେ।
ଥରେ ବସିକି ଯାଇଥିଲେ।
ବସିକି ଯାଇଥିଲେ ଯେ ସେଇଟା ଏଇ ବଡ଼ ଡଙ୍ଗା ଆଣି ସିନା ସେଇଟା ଉଲକୁଲ ହେଇବ। ସେ ୟାଙ୍କର ଚିଙ୍ଗୁଡ଼ି ଗଛଟା ହାଣିଥିଲେ ନା ଇଏ ଅଲଗା ହାଣିଥିଲା। ଏଇଟା କିଏ ହାଣିଥିଲା? ଏଇଟା କିଏ ହାଣିଥିଲା? ନେଇଯା। ହଁ, ଦୁଇଟା ମାଛ ଦଉଛି ନାଇଁ।
ମାଛ ବୁଢ଼ା ଖାଇବ। ଚାଲ, ମୁଁ ପେଲୁଛି। ବାସ୍।
କିଏ ଘର କାଚ ନାହିଁ ତ, ଘର କାଚ ଆଇଥିଲି।
ମିଡ଼ିଆ ଟିକେ ରହିଯା, ହେଇ ଚାଲ ଚେକ୍ କରିଦେବେ।
ହଁ, ଟିଲାକୁ ପଳେଇ।
ଯାହାର ଜାଲ ବାହାରିଲେ ଚେକ୍ କରିଦେବେ।
ସେଟା କାହାର?
ଚାରିଟା ହାଟ ଯା ଅଛି।
ନିରାଶ। ଚାଲ, ସେଇ ଉପରକୁ ଗଲା ଏଇଠି ମିଳେ। କିନ୍ତୁ ମାଛ ନଦୀ ଭିତରେ ଆମେ ବୁଲୁଛୁ, ମାଛ ନାହିଁ। ଏଇଟା ଅଧିକା ପାଣି ନା।
ଖାଲ।
ବୁଡ଼ି ଯାଉଛି। ଏଇଗୁଡ଼ାରେ ବେଣ୍ଟି ହେଇଗଲେ ନଈରେ ପହଁରି ହବନି ନା? ଏଇଗୁଡ଼ାରେ ବେଣ୍ଟି ହେଇଗଲେ ସେଇଟା ଧନ ଧର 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 ଧର, କେତେ ବାଟ ଧାଇଁ। ଏ ଘାସ ଗୁଡ଼ା କୋଉ ଭଳିଆ ପୁରା ସୁନେଲି ସୁନେଲି ଦେଖାଯାଉଛି, ପାହାଡ଼ଟା ବି ପୁରା ରଙ୍ଗୀନ ଦେଖାଯାଉଛି। ପାଗଟା କିନ୍ତୁ ଆଜି ମସ୍ତ ଦେଇଛି। ଯାହା କୁହ, ନଦୀ ପଠାରେ ବୁଲିବା ଜବରଦସ୍ତ ମଜା। ଆଉ ଗୋଟେ କଥା, ଭିଡ଼ିଓ ତ କଣ୍ଟିନ୍ୟୁ ଅପଲୋଡ଼ ହେଇପାରୁନି, ଆଉ ସେଥିପାଇଁ ଆପଣମାନେ ସୋ ସରି। ଯଥା ସମ୍ଭବ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଓକେ, ଆମେ ବର୍ତ୍ତମାନ ଆଉ ଗୋଟେ ପଟୁ ଆସିଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଆଜି ସବୁ ଜାଲ ବସେଇ ଦେଉଛନ୍ତି ଏତେବେଳୁ, ପୁଣି କାଲି ସକାଳୁ ସକାଳୁ ଜାଲ ଉଠାହବ। ଆଉ ଯାହା ଜାଲ ମାଛ ଲାଗିଥିବେ, ରୋଜି ରୋଟି ଆଉ ଖାଇବେ କିଛି, ବିକ୍ରି କରିବେ କିଛି, ଏଇଆ ହେଉଛି ଘଟଣା। ସେଇ ଛୋଟିଆ ଛୋଟିଆ ଯେଉଁ ପଲା ଦେଖାଉଛି, ସେଗୁଡ଼ା ସବୁ ରାତିରେ ରହିକି ମାଛ ଧରିବା ପାଇଁ ବନେଇଛନ୍ତି ସବୁ ସେ। ହଉ।
ଦେଖିବା।
ହଉ, ବର୍ତ୍ତମାନ ଆମେ ଗୋଟେ ଡଙ୍ଗା ପାଇଛୁ, କିନ୍ତୁ ମୋବାଇଲ ମୁଁ ଏଇଠି ରଖିଦେଇକି ଯାଉଛି, ଫେରେ ଆପଣମାନଙ୍କ ସହିତ କଥା ହେବ। ଏଇ ଡଙ୍ଗାଟା ପାଇଛୁ, ବର୍ତ୍ତମାନ ଯିବାର ଅଛି ସେ ଆରପଟ। ଓକେ, ମୁଁ ଆସେ, ଦେଖାବ। ମୋବାଇଲ ନେଇକି ଯାଇପାରିବିନି ପାଣି ଭିତରୁ। ସରି ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି ଡଙ୍ଗାରେ, କାରଣ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କହିବା ଠାରୁ ସାମ୍ନାରେ ଦେଖେଇଦେବା ଆପଣମାନେ ବୁଝିପାରିବେ। ଘଟଣା ହେଉଛି ଏଇଭଳିଆ ପ୍ରକାର। ସେ ଦେଖନ୍ତୁ, ସେଇଠି ଗୋଟେ ଡଙ୍ଗା ଅଛି, ଦେଖାଉଛି ନା? ସେଇଟା ଗୋଟେ, ଏଇଟା ଗୋଟେ। ସେ ଡଙ୍ଗାଟାର ଅବସ୍ଥା ଏଇଆ, ଛୋଟିଆ ଡଙ୍ଗା, କିନ୍ତୁ ଆମେ ଦୁଇ ଜଣ ଗଲାବେଳେ ସେ ଲୁଡ଼୍ ସମ୍ଭାଳି ପାରୁନି, ପାଣି ସଙ୍ଗେ ସଙ୍ଗେ ପୁରି ଯାଉଛି। ତେଣୁକରି ସେ ହାବୁଲାଇ ସିଆଡ଼େ ଗଲା, ଏକିଟିଆ ଯାଇଛି ସେ। ବ୍ଲର୍ କ୍ୟୁ ହୋ ରହା ହେ ଭାଇ? ହାବୁଲାଇ ସେଇଠି ଦେଖନ୍ତୁ, ଯେତେ ବି ଡଙ୍ଗା ଏଇଠି ପାଖ ଆଖରେ ଅଛି, ସବୁ ସିଙ୍ଗଲ ସିଙ୍ଗଲ ଯାଉଛନ୍ତି। ବଡ଼ ଡଙ୍ଗା ହେଲେ ସବୁ ଡବଲ ଡବଲ ଯାଇପାରିବେ ହେଲା, କିନ୍ତୁ ମୁଁ ଯାଇପାରିଲିନି, ସେଥିପାଇଁ ସେ ଯାଇଛି, ଟିକେ ମାଛ ଫାଛ ଧରିକି ଆସୁ। ଆଉ ମୁଁ ଏଇଠି ଏଇ ପାଖରେ ମୁଁ ଟିକେ ଚଲେଇଲି ଡଙ୍ଗା। ଆଉ ଏଇ ପାଖରେ ଚାଲନ୍ତୁ ଯିବା ଆମେ ସେପଟୁ ଆରପଟକୁ ଯିବା। ସେ ଯାଇଛି, ଦେଖିବା କ'ଣ ଅଛି, ଘିନିକି ଆସୁ। ମିଳିଲା ନା ହାବୁଲେ? ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, 5ଟା ପରେ ହେଇଗଲାଣି। ସୂର୍ଯ୍ୟ ଦେଖନ୍ତୁ, ପାଣିରେ ସୂର୍ଯ୍ୟ କିରଣଟା ଯେତେବେଳେ ପଡ଼ୁଛି, ପୁରା ସୁନେଲି କଲର୍ ହେଇକି ଝିଲମିଲି ହେଇଛି, ପୁରା ଦେହ ଥରେଇ ଦେବ। ପାଣି ଭିତରେ କଥା ହେଉଛନ୍ତି, ପାଣି ଭିତରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ବାହାରକୁ ବହୁତ ଜୋରସେ ଶୁଭୁଛି। କାହିଁକି କେଜାଣି ୟାର କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ଦୂରରେ ଅଛି ଗୋଟେ ଲୋକ, ଆପଣମାନେ ଦେଖୁଛି ଜୁମ୍ କରିକି, ସେ ଦୂରରେ ଅଛି, ବହୁତ ଦୂରରେ, କିନ୍ତୁ ସିଏ ସେଠୁ କଥା ହେଉଛି, ଏଠିକି ମାନେ କ୍ଲିଅର୍ ଆହୁରି ଭଲ ଭାବେ ଶୁଭାଯାଉଛି। ବା କେମିତି କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚିତ କହିବେ। ଏଠିକାର ଲାଇଫ୍ କିଛି ଏମିତି ଅଛି। ମୁଁ ପୁରା ଗୋଟା ଝାଳରେ ଓଦା ହେଇଗଲାଣି। ଏଠି ରାତିରେ ରହୁଛନ୍ତି, ରାତିରେ ମାଛ ଧରୁଛନ୍ତି, ପ୍ଲସ୍ ବିକ୍ରି କରୁଛନ୍ତି ଆଉ ନିଜେ ବି ଖାଉଛନ୍ତି। ସେ ଯେଉଁ ଦେଖାଯାଉଛି ଝାପ୍ସା ଝାପ୍ସା ସେ ନଦୀ ମୁହାଣଟା, ସେଇଠି ହେଉଛି ହଦଗଡ଼ ଡ୍ୟାମ୍, ସେ କଡ଼ର। କେତେଟା ମିଳିଲା ହାବଲେ? ବଡ଼ ନା 5 କିଲିଆ ହବ ନା?
ଗୋଟେ ନେଲା, ଗୋଟେ
ଗୋଟେ ବୋଲି ନଦୀ କୂଳରେ ହେଇକି ଗୋଟେ ମାଛ ଦେଲେ ନା ଲାଷ୍ଟକୁ କହିବ। ହୁଁ।
ଏଇଟା ଗୋଟେ କିଏ କଣ ବସେଇଛି ଏଇଟା ତୁଇ। ମୋର ଜାଲ ବସେଇ ନା।
ଏତେ ଲୋକ ସିଆଡ଼େ ବୁଲୁଛନ୍ତି, କେହି ଦୁଇଟା ମାଛ ପାଇବନି ନା ଏତେ ବଡ଼ ନଦୀଟାରେ।
One hour later.
Hello hello friends, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ହଦଗଡ଼ ଆସିଛୁ। ଆଉ ଦେଖନ୍ତୁ, ହଦଗଡ଼ର ଏମିତି କିଛି ସିନ୍ ଅଛି। ଆଗରୁ ବି ବହୁତ ସାରା ଭିଡ଼ିଓ ହେଇଛି ଏଇ ହଦଗଡ଼ର, କିନ୍ତୁ ଆଉ କ'ଣ, ମୋ ସାଙ୍ଗରେ ଅଛନ୍ତି ଇଏ ହାବୁଲାଇ ଆଉ ଆମ ଇଏ ନେନଛୁଆ ଆଉ ମୁଁ, ତିନି ଜଣ ଆସିଛୁ। ଏଇଟାର ପୁରା ହଦଗଡ଼ ବନ୍ଧ ଉପରେ ଆମେ ଅଛୁ, ଦେଖିପାରୁଛନ୍ତି। ବଢ଼ିଆ ଲାଗୁଛି। କେମିତି ଲାଗୁଛି ଏଠିକାର ସିନ୍ଟା ଟିକେ କମେଣ୍ଟ କରି କହିବେ। ଇଏ ହେଉଛି ହଦଗଡ଼। ତୁ ଆସିଛୁ ଯେ କ୍ୟାମେରାରେ ଆଇଛୁ ଯେ।
ଆସିନି, କାଟିଛି।
କ'ଣ ଦେଖାଉଛି?
ଅଡିଏନ୍ସକୁ ଜଣାନ୍ତି କି ତୁଇ ଏଇଟା।
କ'ଣ କହିବୁ କହୁନୁ? ଆଜି 11 ଦିନର କ'ଣ କହିବୁ ଅଡ଼ିଏନ୍ସ?
କିଛି କହିବୁ ନାହିଁ, ଭୋକ ଉପାସରେ ଅଛି।
ଭୋକ ଉପାସରେ ପ୍ରବଳ ଭୋକ ଲାଗିଲାଣି। ଆମେ ବର୍ତ୍ତମାନ ଯିବା, ତାପରେ ଘିଅ ବି ଖାଇସାରିଲୁଣି। ଆଉ କ'ଣ କରିବା, ଆଉ ଗଲେ ଖାଇବା, ଭୋଜନ ହବ। ଆଉ ସେପଟରେ କ'ଣ ଗୋଟେ ସାଉଣ୍ଡ ହେଉଛି ହାଇପଟରେ
ବେଙ୍ଗ।
ନା ଶହ ଶହ ଆବାଜ ହେଉଛି। ହଉ, ରହୁଛୁ, ବାଏ ବାଏ। ବର୍ତ୍ତମାନ ଆମେ ଏଇଟା କିସଟା, ଏଇଟା ଭାଡ଼ିରେ ଜାଲ ଭାଡ଼ିରେ ବର୍ତ୍ତମାନ ମାଛ ଦେଖିବା। କାଇଁ ମାଛ କାଇଁ? ବର୍ତ୍ତମାନ ସକାଳର ସିନ୍ ଏମିତି କିଛି ଅଛି, ଦେଖନ୍ତୁ। ଗତକାଲି ଆପଣମାନେ ଦେଖିଥିଲେ ଜାଲ ସବୁ ବସଉଥିଲେ, ଆଜି ଉଠଉଛନ୍ତି, ସବୁ ଜାଲ ଉଠଉଛନ୍ତି। ଯୁଆଡ଼େ ଦେଖିବେ ସବୁ ବର୍ତ୍ତମାନ ଜାଲ ଉଠଉଛନ୍ତି। ଏଇଟା